ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଟକ 52 ବଜାର 53 ଗଳି ଚାରିଟେବୁଲ ଟ୍ରଷ୍ଟର ପ୍ରଥମ କାର୍ଯ୍ୟର ଆରମ୍ଭ କରାଯାଇଛି। ଲକଡାଉନ ପରିସ୍ଥିତି ଥିବା ହେତୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଆମେ ଯେଉଁ ଶିକ୍ଷିତ ସମାଜରେ ରହୁଛୁ, ସେହି ସମାଜରେ ବହୁତ କୁନି କୁନି ପିଲା ଯେଉଁମାନେ ଅର୍ଥ ଅଭାବରୁ ପାଠ ପଢ଼ିବା ପାଇଁ ଅସମର୍ଥ, ସେମାନଙ୍କ ମଧ୍ୟରେ ପାଠ ପଢ଼ିବା ଲାଗି ବହୁତ ଇଚ୍ଛା ଥିଲେ ମଧ୍ୟ ସେମାନେ ଆର୍ଥିକ ପରିସ୍ଥିତି ଏତେଟା ସୁଦୃଢ଼ ନୁହେଁ। ସରକାର ଯୋଜନାରେ କେବଳ ମାଗଣାରେ ବହିଟି ମିଳିଥାଏ। ଖାତା, ପେନ୍, ପେନସିଲ୍, ଟ୍ୟୁସନ୍ ସେମାନଙ୍କୁ ବି ଦରକାର ହୋଇଥାଏ। ଗରିବ ତଥା ବସ୍ତିରେ ରହୁଥିବା କୁନି କୁନି ପୁଅ ଝିଅ, ଯିଏକି ଶିକ୍ଷାଠୁ ବହୁ ଦୂରରେ, ଯେଉଁମାନେ ଦିନେ ଖାଇ 2 ଦିନ ଉପାସରେ ସମୟ କଟେ, ସେମାନଙ୍କ ପାଖେ ଆମେ ପହଞ୍ଚିବୁ ଏବଂ ସେମାନଙ୍କୁ ଏହି ସମାଜରେ ଶିକ୍ଷିତ କରାଇବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ଆମର ଲକ୍ଷ୍ୟ ହେଉଛି ଗୋଟିଏ ଶିକ୍ଷିତ ସମାଜର ଗଠନ। 52 ବଜାର 53 ଗଳିର ପିଲା ପାଠ ପଢ଼ିବେ ଏବଂ କଟକ ସହରର ନାଁ ରଖିବେ ତଥା ଗଳି ଗଳିରେ ରହିଥିବା ପିଲା ପାଠ ପଢ଼ିବା ପାଇଁ ଆମେ ଚେଷ୍ଟା କରିବୁ। ଆଜି ଏହାର ପ୍ରଥମ କାର୍ଯ୍ୟ ଦିବସ ଆରମ୍ଭ ହୋଇଛି, ଆଗକୁ ମଧ୍ୟ ଚାଲୁ ରହିବ।
ନମସ୍କାର, ମୋ ନାଁ ଜଗବନ୍ଧୁ ସାହୁ। ମୁଁ 52 ବଜାର 53 ଗଳି ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ। ଆମର ଏହା କରିବାର ତାତ୍ପର୍ଯ୍ୟ ଏହା ଯେ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଲକଡାଉନ୍ ସମୟରେ ବହୁତ ଲୋକ ବହୁତ ପ୍ରକାର ଅସୁବିଧା ପାଉଛନ୍ତି। ଏଥିରେ ସରକାର, ସମସ୍ତ ସରକାର, ସାମାଜିକ ଅନୁଷ୍ଠାନ ସମସ୍ତେ କେବଳ ଖାଦ୍ୟ ପ୍ରତି ଧ୍ୟାନ ଦେଉଛନ୍ତି, କିନ୍ତୁ ପାଠପଢ଼ା ପ୍ରତି କେହି ମଧ୍ୟ ଧ୍ୟାନ ଦେଉନାହାନ୍ତି। ତାପରେ ସରକାର ଯେଉଁ ବ୍ୟବସ୍ଥା ବି କରୁଛନ୍ତି ଅନଲାଇନ୍ରେ ପାଠପଢ଼ା, ଏଇଟା ଅନଲାଇନ୍ ପାଠପଢ଼ା ସମସ୍ତେ ବି ପଢ଼ିପାରିବେନି। ଯେମିତି ବସ୍ତି ବାସିନ୍ଦା ଲୋକ, କିଛି ଗରିବ ପିଲା, ଏମାନେ ପାଠପଢ଼ାଠୁ ବହୁତ ଦୂରରେ। ଆଜିକି 3 ମାସ ହେଇଯିବ, ପାଠପଢ଼ା କ'ଣ ବୋଧହୁଏ ଏମାନେ ଜାଣିନାହାନ୍ତି। ସେଥିପାଇଁ ଆମେ ସମସ୍ତେ 52 ବଜାର 53 ଗଳିର ଟିମ୍ ଗୋଟେ ମାନେ ଭାବିଲୁ କିଛି ନିଆରା କରିବା ପାଇଁ। ଆଜିଠୁ ପ୍ରଥମ କରି ଆମେ ନୀଳକଣ୍ଠ ବସ୍ତିରୁ ଆରମ୍ଭ କଲୁ। କେମିତି ପିଲାମାନେ ପାଠ ପଢ଼ିପାରିବେ ସେଥିପ୍ରତି ଚିନ୍ତା ଦେଇ ସମସ୍ତଙ୍କ ପାଖରେ ପାଠ ପଢ଼ିବା ଉପଯୋଗୀ ଖାତା, ବହି, ପେନ୍, ପେନସିଲ୍ ଆଦି ଆଣି ପହଞ୍ଚାଇଲୁ ଏବଂ ସେମାନେ କିପରି ଭାବରେ ପାଠ ପଢ଼ିପାରିବେ ସେଥିପ୍ରତି ସମସ୍ତେ ଧ୍ୟାନ ଦେଲୁ ଆଉ ଆଗକୁ ମଧ୍ୟ ଏହିପରି କାର୍ଯ୍ୟ ଆମର ଜାରି ରହିବ।
ମୁଁ ସୁଲୋଚନା ସିଂ, ମୁଁ 52 ବଜାର 53 ଗଳିର ଗୋଟେ ସଦସ୍ୟ। ଆଉ ଆଜି ସବୁଆଡ଼େ ତ ପିଲାମାନଙ୍କୁ କେଉଁଠି ଖାଇବାକୁ ଦେଉଛନ୍ତି, କେଉଁଠି ବିଭିନ୍ନ ସବୁ କରୁଛନ୍ତି, କିନ୍ତୁ ଆମେ ଗୋଟେ ନୂଆ ପ୍ରୟାସ ଆଜି ଚେଷ୍ଟା କରୁଛୁ ଯେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କିଛି ଗୋଟେ ଆମେ ଆଜି ଗୋଟେ ଏଠି ସବୁ ଆୟୋଜନ କରିଛୁ। ଆମେ ଏଠି ଦେଖିଲୁ ଛୋଟ ଛୋଟ ପିଲାମାନେ ବହୁତ ମାନେ ବ୍ରହ୍ମା ବିଷ୍ଣୁଠୁ ଆରମ୍ଭ କରି ABCD ପର୍ଯ୍ୟନ୍ତ ସବୁ ସେମାନେ ଲେଖିପାରୁଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଟିକେ ଠିକ୍ ନଥିବାରୁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଏମାନଙ୍କୁ ଯଦି ସୁଯୋଗ ସୁବିଧା ଦିଆଯାଏ, ତାହେଲେ ଏମାନେ ନିଶ୍ଚିନ୍ତ ଆଗାମୀ ଭବିଷ୍ୟତରେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ବାହାରିବେ। ସବୁଆଡ଼େ ତ ସବୁ କିଛି କରୁଛନ୍ତି, କେଉଁଠି ଖାଇବାକୁ ଦେଉଛନ୍ତି ତ କେଉଁଠି କିଛି ବି ଏମିତି ପ୍ରୟାସ କରୁଛନ୍ତି, କିନ୍ତୁ ପିଲାମାନଙ୍କର ଆଜିକା ଡେଟ୍ରେ ପିଲାମାନଙ୍କର ଇଚ୍ଛା ଥାଇକି ବି ସେମାନଙ୍କୁ ପାଠ ପଢ଼ିବା ପାଇଁ ମିଳୁନାହିଁ, କେବଳ ତାଙ୍କର ଆର୍ଥିକ ଅବସ୍ଥା ଯୋଗୁଁ। ସେଥିପାଇଁ କି ଆମେ ଏକ ନୂଆ ପ୍ରୟାସ ଚେଷ୍ଟା କରିଛୁ ଯେ ପିଲାମାନଙ୍କୁ ଯଦି ଆମେ କିଛି ପାଠ ପଢ଼େଇ କିଛି ଯଦି ସେମାନଙ୍କୁ ସୁବିଧା କରିପାରିବା, ତାହେଲେ ସେମାନେ ନିଶ୍ଚିନ୍ତ ଭବିଷ୍ୟତରେ ଆଗକୁ ବହୁତ ବଢ଼ିପାରିବେ। ସେଥିପାଇଁ କି ଆମେ ଚେଷ୍ଟା କଲୁ ଯେ ପିଲାମାନଙ୍କୁ କିପରି ଆମେ ପାଠ ପଢ଼େଇ ପାରିବା। ଆମେ ଏଠି ଦେଖିଲୁ ବି ପିଲାମାନଙ୍କୁ ବ୍ରହ୍ମା ବିଷ୍ଣୁଠୁ ଆରମ୍ଭ କରି ବହୁତ ସାରା ପାଠ ସେମାନେ ABCD, ଅ ଆ ସବୁ ଲେଖିପାରୁଛନ୍ତି, କେବଳ ତାଙ୍କର ଆର୍ଥିକ ଅବସ୍ଥା ଯୋଗୁଁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ କି ଆମେ ଆଜି 52 ବଜାର 53 ଗଳି ମେମ୍ବରରୁ ସଦସ୍ୟ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆମେ ଭାବୁଛୁ ଯେ ଆପଣମାନେ ବି ଦେଖିକି କିଛି ଶିଖନ୍ତୁ ଏଠୁ ଯେ ପିଲାମାନଙ୍କୁ କିପରି ଆମେ ପଢ଼େଇ ପାରିବା ଆଉ କିପରି ଆମେ ନୂଆ ଚେଷ୍ଟା ସବୁ କରିପାରିବା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।